ନମସ୍ତେ, ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଏକ ନୂଆ ବ୍ଲଗ୍କୁ welcome. ବର୍ତ୍ତମାନ ପାଇଁ ବ୍ଲଗ୍ ଷ୍ଟାର୍ଟ ମୋର ହେଇଗଲା ରୁମ୍ରୁ। ଏଇ ରୁମ୍ରୁ ଷ୍ଟାର୍ଟ ହେବ, ରୁମ୍ରୁ ବି ସରିବ, କାହିଁକି ନା ଡ୍ୟୁଟି ଗଲା ପରେ ଆଉ ଭିଡ଼ିଓ କରିହେବନି। ଆଉ ବର୍ଷା ତ କାଲି ଜାଣିଥିବେ, ବର୍ଷା କାଲି ଜୋରସୋରରେ ବର୍ଷା ହେଇଛି, ପଥର କୁଆ ପଥର ଖସିଛି। ଆଉ ସେଥିପାଇଁ ଆଜି ସକାଳୁ ଉଠିବା ଟିକେ ଲେଟ୍ ହେଇଗଲାଣି। ବର୍ତ୍ତମାନ ସକାଳ ହେଇଗଲାଣି, 6:30 ହେଇଗଲାଣି। ବର୍ତ୍ତମାନ ମୁଁ ଉଠିନି, ଉଠିକି ତାପରେ ଡାଲମା କରିବି, ରୁଟି ଡାଲମା ହେବ, ଆଉ ଟିକେ ଶୁଖୁଆ ଫୁକୁଆ ଟିକେ ଭଜା ଯିବ ଦଳାଦଳି କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ଭିଡ଼ିଓ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଶାନଦାର ବ୍ଲଗ୍ ଆସିବ, ଶୁଖୁଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଡାଲମା ପାଇଁ ମସଲା ପାଇଁ ପିଆଜ ଫିଆଜ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ଏଠି ଡାଲମା ସିଝା ହେଇଛି, ନାଡ଼ି ପପିଆ ଫପିଆ ପକେଇ ସବୁ ହେବ ଡାଲମା, ଗୋଟେ ସ୍ପେଶାଲ ଡାଲମା ହେବ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ମୂଳରୁ ଶେଷ ଯାଇ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ମୁଗ ଡାଲର ଡାଲମା ହେବା ପାଇଁ ପୁରା ମସଲା, ପିଆଜ, ରସୁଣ ଛୁଙ୍କ ମରା ହେଇଛି। ୟା ପରେ ଖାଲି ପଡ଼ିବ, ଡାଲମା ପଡ଼ିବ। ଆଉ ସିଝା ହେଇକି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ମସଲା ଆଉ ଟିକେ ହେବ। ଯେତେ ପିଆଜଟା ମଉଳିବ, ସେତେ ହେଉଛି ଡାଲମାଟା ଟେଷ୍ଟ ଆସିବ। ଡାଲମା ତ ଏଠି ବସିଛି ଆଉ ପ୍ରେସର କୁକର୍। ଛୁଙ୍କ ମାରି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ଆପଣ ଭିଡ଼ିଓ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖିବେ। ମିନି ବ୍ଲଗ୍ ଆସିବ ମୋର, ଏଇଆ ଖାଇବା ଭିଡ଼ିଓ ପଡ଼ିବ ସବୁବେଳେ ପାଇଁ। ଆଉ ରୁମ୍ରୁ ଷ୍ଟାର୍ଟ ହେବ, ରୁମ୍ରୁ ବି ଏଣ୍ଡ ହେବ, କେତେବେଳେ କମ୍ପାନୀ କନେ ବି ଏଣ୍ଡ ହେବ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି। ମସଲା କଷା ହେଉଛି। ଏପଟରେ ରୁଟି ଚାଲିଛି, ଦେଖନ୍ତୁ ରୁଟି। ରୁଟି ହେଇସାରିଲା ପରେ ଗାଧେଇବା, ଗାଧେଇ ଗୁଧେଇକି ତାପରେ ଖାଇ ଖୁଆଇକି ଯିବା ଆଉ ଡ୍ୟୁଟି। ଆଉ ମୋ ଭିଡ଼ିଓରେ ଆଉ କେହି ଆସିବେନି। ମୋର ଏକିଟିଆ ଏକିଟିଆ ଭିଡ଼ିଓ ବନାଉଛି, ଏକିଟିଆ ଏକିଟିଆ ଖାଇବା ବନାଉଛି, ସବୁକିଛି ମୁଁ ଏକିଟିଆ କରିଛି। ଆଉ ଆପଣମାନେ ଲାଇକ୍ ସେୟାର କରିଦେବେ ଟିକେ। ଆଉ ସାଙ୍ଗମାନେ, ଡାଲମା ଛୁଙ୍କ ମରା ହେଇଗଲା, ନାଡ଼ି ଫାଡ଼ି ପଡ଼ିକି, ବୋଇତାଳୁ, ବୋଇତାଳୁ ନୁହେଁ, ନାଡ଼ି, ପପେୟା, ଆଳୁ, ଗୋଟେ ଡାଲମା ହେଇଛି, ଜବରଦସ୍ତ ଡାଲମା। ଆଉ ତ ଏପଟରେ ଦେଖନ୍ତୁ ଶୁଖୁଆ ଭଜା ହେଉଛି, ଚିଙ୍ଗିଡ଼ି ଶୁଖୁଆ। ଚିଙ୍ଗିଡ଼ି ଶୁଖୁଆ ଭଜା ହେଉଛି। ଗୋଟେ ଗାଧୁଆଳୁ ସେ ଦଳିକି ଖାଇବେ। ଦେନ୍ ଡାଲମା ତ ପୁରା ରେଡ଼ି ହେଇଗଲାଣି, ଏବେ ବନ୍ଦ କରିବା। ଚାଲନ୍ତୁ ଯିବା ଗାଧେଇବା। ସାଙ୍ଗମାନେ, ବର୍ତ୍ତମାନ ରୁଟି, ଏଠି ଚିଙ୍ଗିଡ଼ି ଶୁଖୁଆ ଦଳା ହେଇଛି ପିଆଜ ଫିଆଜ ପଡ଼ିକି। ଇଏ ହେଉଛି ଡାଲମା। ଡାଲମା ଦେଖନ୍ତୁ କେମିତି ହେଇଛି, ଡାଲମା ମସ୍ତ ହେଇଛି, ଲଙ୍କା ଫଙ୍କା ଛୁଙ୍କ ମରା ହେଇଛି। ଟେଷ୍ଟ କରି ଦେଖିବା, ଗୋଟେ ବାଇଟ୍ ମାରିବା। ଏକ ନମ୍ବର। ଇଏ ଚିଙ୍ଗିଡ଼ି ଶୁଖୁଆ। ଡାଲମାଟା ବି ଭଲ ହେଇଛି, ଆଳୁ ଫାଳୁ ପଡ଼ିକି ମୁଗ ଡାଲ ଡାଲମା ହେଇଛି, ପୁରା ପରଫେକ୍ଟ।
ଚାଲନ୍ତୁ ସାଙ୍ଗମାନେ, ନାସ୍ତା ସରିଗଲା, ଖାଇବା ପିଇବା ସରିଗଲା ସବୁ। ଆପଣମାନେ ଦେଖିଥିବେ, ଆଜି ଡାଲମା ହେଇଥିଲା, ଚିଙ୍ଗୁଡ଼ି ଶୁଖୁଆ ଦଳା ହେଇଥିଲା, ରୁଟି। ଆଉ ମୋର ତ ସବୁବେଳେ ରୁଟି, ସକାଳେ ଖାଇମି ରୁଟି। ଆଉ କେତେବେଳେ କେମିତି ରାତିରେ ଭାତ ଖାଇମି। କାଲି ରାତିରେ ବି ରୁଟି ଖିଆ ହେଇଥିଲା। ଏଇରକମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଏଇଠି ଭିଡ଼ିଓ ଏଣ୍ଡ କରିବି, କାହିଁକି ନା କମ୍ପାନୀରେ ଆଜି ଟିକେ କାମ ଅଛି, ଆଉ ଭିଡ଼ିଓ ସେୟାର କରିପାରିବିନି। ଏଇ ରୁମ୍ର ଯାହା ଭିଡ଼ିଓ ବାହାରିଲା ଆପଣମାନଙ୍କୁ ସେୟାର କନି। ଆପଣମାନେ ଭିଡ଼ିଓ ମୂଳରୁ ଶେଷ ଯାଇ ପର୍ଯ୍ୟନ୍ତ ଦେଖିବେ। ନେକ୍ସଟ ବ୍ଲଗରେ ଦେଖା ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ।